ଆଜି ୱାର୍ଲଡ ହାର୍ଟ ଡେ। ଏ ବର୍ଷର ଥିମ୍ ରହିଛି ୟୁଜ୍ ହାର୍ଟ ଟୁ କନେକ୍ଟ। ପ୍ରତିବର୍ଷ ବହୁ ବ୍ୟକ୍ତିଙ୍କର ହାର୍ଟ ଜନିତ ରୋଗରେ ମୃତ୍ୟୁ ହେଉଛି। ତେଣୁ ପ୍ରତ୍ୟେକଙ୍କୁ ଏନେଇ ସଚେତନ କରିବା ପାଇଁ ଏହି ଦିନକୁ ପାଳନ କରାଯାଉଛି। କିପରି ରଖିବେ ନିଜ ହୃଦୟକୁ ସୁସ୍ଥ, କ'ଣ କରିବେ କ'ଣ ନ କରିବେ, ସେ ନେଇ ଦେଖିବା ଆମର ସ୍ୱତନ୍ତ୍ର ଆଲୋଚନା ହାର୍ଟ କେୟାର। ଆଜି ୱାର୍ଲଡ ହାର୍ଟ ଡେ। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକ ଏହି ହାର୍ଟ ଜନିତ ରୋଗରେ ପଡ଼ି ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଏବଂ ଭୁବନେଶ୍ୱରର ଉତ୍କଳ ହସ୍ପିଟାଲ ପକ୍ଷରୁ ୱାକାଥନ ହୋଇଯାଇଛି। ନୀଳାଦ୍ରି ବିହାରରେ ଥିବା ଏହି ହସ୍ପିଟାଲରୁ ପ୍ରାୟ 2 କିଲୋମିଟର ଯାଏ ଚାଲିଥିଲେ ଡାକ୍ତର ଏବଂ ମେଡିକାଲ ଷ୍ଟାଫ୍। ହାତରେ ସଚେତନତା କାର୍ଡ ଧରି ନୀଳାଦ୍ରି ବିହାର ଅଞ୍ଚଳ ବୁଲିଥିଲେ, ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ହସ୍ପିଟାଲରେ ଚିକିତ୍ସା ପାଇଁ ବ୍ୟବସ୍ଥା ଅଛି। ଡାକ୍ତରଙ୍କ କହିବା କଥା ହେଉଛି, ଯଦି ଠିକଣା ସମୟରେ ରୋଗୀ ଚିକିତ୍ସିତ ହେବେ ତେବେ ହାର୍ଟ ରୋଗର ସଫଳ ଚିକିତ୍ସା ହୋଇପାରିବ। କେବଳ ମେଡିସିନ ଖାଇଲେ ତାର ନିରାକରଣ ହୋଇପାରିବ ନାହିଁ। ମେଡିସିନ କେବଳ ଯନ୍ତ୍ରଣାର ଉପଶମ ଦେଇଥାଏ, କିନ୍ତୁ ରୋଗରୁ ମୁକ୍ତ କରେ ନାହିଁ। ଏବେ ସବୁ ବର୍ଗର ଲୋକ ଏହି ରୋଗରେ ଆକ୍ରାନ୍ତ ହେଉଥିବାରୁ ବିଶେଷ କରି ତୈଳଯୁକ୍ତ ଖାଦ୍ୟ ଏବଂ ମାନସିକ ଚାପଠାରୁ ଦୂରେଇ ରହିବା ଆବଶ୍ୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଜରିଆରେ ଏବଂ ଯେଉଁମାନଙ୍କ ପାଖରେ ଅର୍ଥ ଅଛି ସେମାନେ ମଧ୍ୟ ଅସ୍ତ୍ରୋପଚାର ଦ୍ୱାରା ସଫଳ ହୋଇଛନ୍ତି।
ୱାର୍ଲଡ ହାର୍ଟ ଡେ, ତେଣୁ ଯେତେବେଳେ ଅନେକ ଲୋକମାନେ ଏ ରୋଗର ଶିକାର ହେଉଛନ୍ତି, ତାଙ୍କ ଭିତରେ ଭୟ ରହୁଛି। ସଫଳ ଚିକିତ୍ସା ମଧ୍ୟ ଅନେକ ଲୋକ ହେଉଛନ୍ତି ଏବଂ ସଫଳ ଅସ୍ତ୍ରୋପଚାର ଦ୍ୱାରା ମଧ୍ୟ ତାହା ସମ୍ଭବ ହୋଇପାରୁଛି, ଲୋକମାନେ ମଧ୍ୟ ବଞ୍ଚି ପାରୁଛନ୍ତି। ଉତ୍କଳ ହସ୍ପିଟାଲ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ଗୋଟେ ଆୱାରନେସ୍ କରାଯାଉଛି ଏବଂ ୱାକାଥନ କରାଯାଇଛି। ପ୍ରତିକ୍ରିୟା ନେବା। ସାର୍, ଜାଣିବା ପାଇଁ ଚାହିଁବି ଯେ ପ୍ରତ୍ୟେକ ଯେଉଁ ଲୋକମାନେ ଅଛନ୍ତି, କେତେ ଲୋକ ଶିକାର ହେଉଛନ୍ତି ବିଶ୍ୱରେ, ଭାରତରେ, ଏବଂ ଏହାର ସଫଳ ନିରାକରଣ କ'ଣ ରହିଛି ହାର୍ଟର?
ଶତକଡ଼ା 100ରେ 30 ଭାଗ ଲୋକ ହାର୍ଟ ଆଟାକ୍ର ଶିକାର ହେବାର ଲକ୍ଷଣ ଚାନ୍ସେସ୍ ଅଧିକ ଥାଏ। କାହିଁକିନା ସେମାନେ ଡାଇବେଟିସ୍, ବ୍ଲଡ ପ୍ରେସର କିମ୍ବା ହାଇ କୋଲେଷ୍ଟ୍ରଲ ଦ୍ୱାରା ଶିକାର ଥାନ୍ତି। ସେମାନେ ଅଧିକ ମାନେ ହାର୍ଟ ଆଟାକ୍ ହେବା ଶିକାର ହେବା ଚାନ୍ସେସ୍ ଅଧିକ ଥାଏ। ସେଗୁଡ଼ାକ ହେଲେ କେମିତି ଆପଣଙ୍କ ମେନଲି ହେଲା ସେଗୁଡ଼ାକ ଯୋଗୁଁ ମାନେ ଆମର ଲାଇଫଷ୍ଟାଇଲ ଯୋଗୁଁ ପ୍ରୋବ୍ଲେମ ହୋଇଥାଏ। ଅନହେଲ୍ଦି ଲାଇଫଷ୍ଟାଇଲ, ଆମେ ସିଡେଣ୍ଟାରୀ ଲାଇଫଷ୍ଟାଇଲ, ବସିକି ରହିବା, ଏକ୍ସରସାଇଜ ନ କରିବା, ଅନହେଲ୍ଦି ଡାଏଟ୍ ଖାଇବା, ସ୍ମୋକିଂ, ଏଗୁଡ଼ାକ ହେଲେ ଆପଣଙ୍କ ହାର୍ଟ ଆଟାକ୍ର ଚାନ୍ସେସ୍ ଅଧିକ ଥାଏ। ସେଗୁଡ଼ାକ ନିରାକରଣ ପ୍ରତିକାର ହେଲା ଗୋଟିଏ ହେଲା ଆପଣଙ୍କ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା। ହେଲ୍ଦି ଲାଇଫଷ୍ଟାଇଲ ହେଲା ଗୋଟିଏ ହେଲା ରେଗୁଲାର ଏରୋବିକ୍ ଏକ୍ସରସାଇଜ, ଲାଇକ୍ ଆମେ ଯେମିତି ୱାକାଥନ କରୁଛୁ, ଆମେ ଡେଲି ଆପଣଙ୍କ ସେମିତି ୱାକିଂ କରିବେ କିମ୍ବା ଜଗିଂ କରିବେ, ସୁଇମିଂ କରିବେ, ଆଟଲିଷ୍ଟ 30 ମିନିଟ୍ସ ପର ଡେ ହେଲେ ଆପଣଙ୍କ ହାର୍ଟ ଆଟାକ୍ ଦ୍ୱାରା 30% ଚାନ୍ସେସ୍ ଆପଣ ହାର୍ଟ ଆଟାକ୍ ଦ୍ୱାରା ବଞ୍ଚିପାରିବେ।
ଆମ ଷ୍ଟାଟିଷ୍ଟିକ୍ସ ଅନୁସାରେ ଗ୍ରାମାଞ୍ଚଳରେ ପ୍ରାୟ 0.7ରୁ 2.6% ଆଉ ସହରାଞ୍ଚଳରେ 0.8ରୁ 1.3%। ତେଣୁ ହାର୍ଟ ରୋଗର ପ୍ରିଭାଲେନ୍ସଟା ସହରାଞ୍ଚଳରେ ଟିକେ ବେଶୀ ରହିଛି। ତା ସହିତ ସହରାଞ୍ଚଳ ଜୀବନଶୈଳୀ, stressful life, unhealthy food, sedentary lifestyle, ଏଇଟା ସବୁ ହାର୍ଟ ରୋଗକୁ କଣ୍ଟ୍ରିବ୍ୟୁଟ୍ କରୁଛି।
କିନ୍ତୁ ଗୋଟେ ବଡ଼ କଥା ହେଉଛି, ଏ ଯେଉଁ କହିଲେ ଏ ଯେଉଁ ସଫଳ ଚିକିତ୍ସା କଥା ପଡ଼ିଛି, ତେଣୁ ସଫଳ ଚିକିତ୍ସା କୋଉ ସମୟରେ ହେଇପାରିବ? ଡିଜିଜ୍ଟା ଆରମ୍ଭ ହେବ, ମେଡିସିନ ଦ୍ୱାରା ମାନେ କ୍ୟୁର ହେଇପାରିବ ନା ଅସ୍ତ୍ରୋପଚାର ଦ୍ୱାରା?
ଦେଖନ୍ତୁ, ହାର୍ଟ ରୋଗର ତିନି ପ୍ରକାର ଟ୍ରିଟମେଣ୍ଟ ଅଛି। ଗୋଟେ ହେଉଛି ମେଡିସିନାଲ ଟ୍ରିଟମେଣ୍ଟ, ଗୋଟେ ହେଉଛି ଇଣ୍ଟରଭେନ୍ସନାଲ ଟ୍ରିଟମେଣ୍ଟ, ଆଉ ଗୋଟେ ହେଉଛି ଓପନ ହାର୍ଟ ଅପରେସନ ଟ୍ରିଟମେଣ୍ଟ। ତେଣୁ good thing about the heart disease is that effective preventive as well as curative treatment options are available. ଆଉ ଗୋଟେ ଭଲ ଜିନିଷ ହାର୍ଟ ରୋଗ ବିଷୟରେ ହେଉଛି କି all the type of treatment are durable treatment. Durable treatment କହିବାର ଅର୍ଥ ହେଉଛି treatment long standing, long term result is good, କିନ୍ତୁ ଟାଇମଲି ମେଡିକାଲ ଆଟେନସନ ସିକ୍ କରିବା ବହୁତ ନିହାତି ଜରୁରୀ।
ଆମେ ଉତ୍କଳ ହସ୍ପିଟାଲ ତରଫରୁ ସୋସାଇଟିକୁ ଆୱେର କରିବା ପାଇଁ ଏଇ ଟାଇପର ୱାକାଥନ କରୁଛୁ। କୋଭିଡ ପରେ ପରେ ଲୋକ ବହୁତ ବିମାର ପଡୁଛନ୍ତି ଆଉ ସେଥିରେ ଗୋଟେ ହାର୍ଟ ଗୋଟେ ବହୁତ ବଡ଼ ମାନେ ମେଜର ଇସ୍ୟୁ ରହିଛି। ତ ଉତ୍କଳ ହସ୍ପିଟାଲ ତରଫରୁ ସୋସାଇଟିକୁ ଆୱେର କରିବା ପାଇଁ ଇଏ ଗୋଟେ ଛୋଟ ଗୋଟେ ଆମର ଗୋଟେ ଚେଷ୍ଟା ଚାଲିଛି। ଆମେ ୱାକାଥନ ଜରିଆରେ ଲୋକମାନଙ୍କୁ ଆୱେର କରୁଛୁ କି ସୁସ୍ଥ ରୁହନ୍ତୁ, ଭଲ ଖାଆନ୍ତୁ।
ପୁରୁଷ ନା ବେଶୀ ମହିଳା? ହଁ, କୁହନ୍ତୁ।
ହଁ, ସୁସ୍ଥ ରୁହନ୍ତୁ, ଭଲ ଖାଆନ୍ତୁ ଆଉ ରେଗୁଲାର ଏକ୍ସରସାଇଜ କରନ୍ତୁ।
ଆଚ୍ଛା, ଗୋଟେ କଥା ହେଉଛି ମହିଳାମାନେ ବେଶୀ ପ୍ରଭାବିତ ହେଉଛନ୍ତି, ମାନେ ବେଶୀ ଏ ରୋଗର ଶିକାର ହେଉଛନ୍ତି, କ'ଣ ବାର୍ତ୍ତା ଦେବେ?
ନାଇଁ, ଆକ୍ଚୁଆଲି ଏଭ୍ରିଡେ ଏକ୍ସରସାଇଜ କରିବା ଦରକାର କି ହାର୍ଟକୁ ପ୍ରିଭେଣ୍ଟ ରଖିବା ପାଇଁ କି ଆଣ୍ଡ ଇୟରଲି ହାର୍ଟ ଚେକଅପ୍, ମତଲବ ହେଲ୍ଥ ଚେକଅପ୍ ହିଁ କରାଇବା ଜରୁରୀ।
ପ୍ରାଥମିକ ଅବସ୍ଥାରୁ ତା ଜାଣିହେବ ଏବଂ ଉଚିତ ଡାକ୍ତରଙ୍କ ପରାମର୍ଶ ନିଆଯାଇପାରିବ, ତାହେଲେ ନିହାତି ଭାବରେ ହାର୍ଟ ରୋଗରୁ ଜଣେ ମଧ୍ୟ ମୁକ୍ତି ପାଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏନେଇକି ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଅତିଥି ଉପସ୍ଥିତ ଅଛନ୍ତି କାର୍ଡିଓଲୋଜିଷ୍ଟ ଡାକ୍ତର ମାନଭଞ୍ଜନ ଜେନା। ଡାକ୍ତର ଜେନା, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଆମେ ଯେଉଁ ହାର୍ଟ କଥା ଆଜି ଆଲୋଚନା କରୁଛେ, ଆଜି ୱାର୍ଲଡ ହାର୍ଟ ଡେ, କ'ଣ ପାଇଁ ଏ ଦିନ ପାଳନ କରାଯାଏ, ମୁଖ୍ୟତଃ ଆମ ଶରୀରରେ ହାର୍ଟର ଭୂମିକା କ'ଣ ରହୁଛି ଏବଂ ଏ ବର୍ଷର ଥିମ୍ କ'ଣ ରହିଛି?
ନମସ୍କାର, ମୁଁ Doctor Manabhanjan Jena, Associate Professor, IMS SUM Hospital। ପ୍ରତିବର୍ଷ ସେପ୍ଟେମ୍ବର 29କୁ ଆମେ ୱାର୍ଲଡ ହାର୍ଟ ଡେ ବା ବିଶ୍ୱ ହୃତ୍ପିଣ୍ଡ ଦିବସ ଭାବରେ ପାଳନ କରୁଛୁ। ଏହା ପ୍ରାୟ 1999ରୁ ପାଳନ କରି ଆସୁଛୁ। ପ୍ରତି ଡେର ଗୋଟେ ସ୍ପେଶାଲ ଡେର ଗୋଟେ ମେସେଜ ଥିମ୍ ଥାଏ ପ୍ରତିବର୍ଷ। ସୋ ଟୁ ଏୱାର ପିପୁଲ୍, ଲୋକଙ୍କୁ ସଚେତନ ବା ସଜାଗ କରିବା ପାଇଁ ପ୍ରତିବର୍ଷର ୱାର୍ଲଡ ହାର୍ଟ ଡେ ହେଉ କିମ୍ବା ଅନ୍ୟ କୌଣସି ଡେ ହେଉ, ତାର ଗୋଟେ ବିଶେଷ ମହତ୍ତ୍ୱ ରହିଥାଏ। ଏଇ ବର୍ଷର ଥିମ୍ ହେଉଛି "Let's harness the digital awareness of digital media to aware people to prevent and to treat cardiovascular disease so that people can lead a safe and healthy heart healthy lifestyles." That means ଆସନ୍ତୁ ଆମେ ସମସ୍ତେ, ଯେହେତୁ this is a pandemic zone, pandemic time, ଏହା ପ୍ରାୟ 2020ରୁ ଷ୍ଟାର୍ଟ ହେଇ ଆସିଛି, ଫେବୃଆରୀରୁ 2020ରୁ till now it's continuing. So pandemic ସମୟରେ ଲୋକମାନେ ସାଧାରଣତଃ ଘରୁ ବାହାରକୁ ଆସି ନିଜ ନିଜର ପେସେଣ୍ଟର ଅଫଲାଇନ୍ ଟ୍ରିଟମେଣ୍ଟ, ଯେଉଁଟାକି ଫେସ୍ ଟୁ ଫେସ୍ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ସେଇମାନଙ୍କ ପାଇଁ ଏହା ଗୋଟେ ବିଶେଷ ମାଧ୍ୟମ ଡିଜିଟାଲ ମିଡ଼ିଆ ହେଉ, ଯେଉଁଟାକି ଆମେ କହୁ ଇ କନସଲଟେସନ୍ ହେଉ, ଭିଡ଼ିଓ କନସଲଟେସନ୍ ହେଉ କିମ୍ବା ଏନି ଆପ୍ସ ଥ୍ରୁରେ ଆପଣ ଡକ୍ଟରଙ୍କ ସହିତ ଡାଇରେକ୍ଟ ଅନଲାଇନ୍ କନସଲଟେସନ୍ କରିପାରିବେ। ସୋ that ରୋଗ ବିଷୟରେ, ଆପଣଙ୍କର କାର୍ଡ଼ିଓଭାସ୍କୁଲାର ଡିଜିଜ୍ର ବିଭିନ୍ନ ପ୍ରକାର ରୋଗ ବିଷୟରେ ଆପଣ ଡକ୍ଟରଙ୍କ ସହିତ face to face digital media ମାଧ୍ୟମରେ କଥାବାର୍ତ୍ତା ହୋଇ ନିଜ ରୋଗର ବିଷୟରେ କହିପାରିବେ। ତା ଦ୍ୱାରା ମଧ୍ୟ ଆମେ ଆମର ମେସେଜ ପେସେଣ୍ଟମାନଙ୍କୁ ହେଉ କିମ୍ବା ଆମର ଜନସାଧାରଣଙ୍କୁ ହେଉ, ଏଇ ଡିଜିଟାଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଆମର ମେସେଜ, ଯେଉଁଟା ସଚେତନତା ମେସେଜ ହେଉ କିମ୍ବା ନିରାକରଣ ମେସେଜ ହେଉ, ଚିକିତ୍ସା ମେସେଜ ହେଉ, ସବୁ ପ୍ରକାର ମେସେଜ ଆମେ ଲୋକମାନଙ୍କୁ ଦେଇପାରିବା। ସୋ that ଲୋକମାନେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବେ, ଯେଉଁଟାକି ଆମକୁ ଜୀବନ ମେନ୍ ମେସେଜ ହେଉଛି, if your heart is healthy, your life is healthy. If your heart is disease means your life is disease, because ହାର୍ଟର ଯଦି ଆମେ ଠିକ୍ ପ୍ରପର୍ କେୟାର ନେବା, ତେବେ ଆମେ ଲଙ୍ଗଜିଭିଟିକୁ ଆମେ ବଢ଼ାଇ ପାରିବା। ତ ଏଇ ଡିଜିଟାଲ ମିଡ଼ିଆ ମାଧ୍ୟମରେ ଆମେ ଯଦି ଲୋକଙ୍କୁ ସଚେତନ କରାଇ ପାରିବା, ନିଶ୍ଚୟ ଭାବରେ ମୁଁ କହିପାରିବି ଲୋକମାନେ ଗୋଟିଏ ହାର୍ଟ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ। Thank you.
ନିହାତି। ତାହେଲେ ଡାକ୍ତର ଜେନା, ତା ହାର୍ଟ ଡିଜିଜ୍ କ'ଣ ପାଇଁ ଦେଖାଦେଇଥାଏ, ମୁଖ୍ୟତଃ ଏହାର କାରଣ ସବୁ କ'ଣ ରହୁଛି?
ଦେଖନ୍ତୁ, ଆଗରୁ ଗୋଟେ ମିଥ୍ ଥିଲା, ହାର୍ଟ ଡିଜିଜ୍ ହେଉଛି ଗୋଟେ ଡିଜିଜ୍ ଯେଉଁଟାକି ପ୍ରିଫରେବଲି 50 ଇୟର୍ସ ପରେ ଲୋକଙ୍କୁ ହୁଏ, ପୁରୁଷ ଲୋକ ହେଉ କିମ୍ବା ସ୍ତ୍ରୀ ଲୋକ ହେଉ। କିନ୍ତୁ ଏଇଟା ଗୋଟେ ମିଥ୍। ଆଜିକାଲି ଆମେ ଦେଖୁଛୁ from childhood to early adolescent ମଧ୍ୟ ଏଇ ରୋଗ, ହାର୍ଟ ଆଟାକ୍ ହେଉ କିମ୍ବା ହାର୍ଟର ଡିଜିଜ୍ ହେଉ, ସବୁ ପ୍ରକାର ଡିଜିଜ୍ ଦେଖାଯାଉଛି। ତେଣୁ ଏ ହାର୍ଟ ଡିଜିଜ୍ର ଲକ୍ଷଣ କ'ଣ ଆଜିର ସମାଜରେ? ସମସ୍ତ ପ୍ରଥମ କାରଣ ମୁଁ କହିବି, ପ୍ରଥମ କାରଣ ହେଉଛି ହାର୍ଟ ଡିଜିଜ୍ର ଷ୍ଟ୍ରେସ୍, ଯେଉଁଟାକି ଚାପଯୁକ୍ତ ଜୀବନଯାପନ କରିବା। ମୋତେ ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାର ଅଛି, ମୋତେ ଅଧିକ ରୋଜଗାର କରିବାର ଅଛି। ଦୁଇ ନମ୍ବରରେ ମୁଁ କହିବି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯେଉଁଟାକି ଆମେ ବସି ବସି ଅନେକ କାମ କରୁଛୁ, କିମ୍ବା lack of proper exercise. Sedentary lifestyle, ଆମେ ପ୍ରପର୍ ଏକ୍ସରସାଇଜ୍ କରୁନୁ, ରେଗୁଲାର ୱାକିଂ କରୁନୁ। ତିନିରେ ସବଷ୍ଟାନ୍ସ ଆବ୍ୟୁଜ୍, ଯେଉଁଟାକି ଆମେ କହୁଛୁ ଚରସ, ଗାଞ୍ଜା, ହେରୋଇନ୍ କିମ୍ବା ଏମ୍ଫେଟାମିନ୍ସ, ଯେଉଁ ପ୍ରକାର ଡ୍ରଗ୍ସ ଅଛି, ସେଗୁଡ଼ାକ ଡ୍ରଗ୍ସର ଅତ୍ୟଧିକ ୟୁଜ୍ ହେଉଛି, କିମ୍ବା ମଦ୍ୟପାନ ଅଧିକ, ଧୂମ୍ରପାନ, ମଦ୍ୟପାନ ଅଧିକ ହେବା, ଏସବୁ ଜିନିଷର କାରଣ ପାଇଁ, କିମ୍ବା excessive junk food, taking of excessive junk food. Junk food means pizza, burger, ବାହାର ଯୁକ୍ତ ଖାଦ୍ୟ ଖାଇବା, ଯେଉଁଗୁଡ଼ା କି ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ଼୍, କିମ୍ବା ବାହାର ତେଲଯୁକ୍ତ ବରା, ଆଳୁଚପ, ସିଙ୍ଗଡ଼ା, ଏସବୁ ଯେଉଁ ଲାଇଫଷ୍ଟାଇଲ୍ରେ ଆମେ ଯାଉଛୁ, ଏସବୁ ଲାଇଫଷ୍ଟାଇଲ୍ ଦ୍ୱାରା ଆମର ଏସବୁ ହାର୍ଟ ଡିଜିଜ୍ର ରୋଗ ହେବାର ଚାନ୍ସ ବହୁତ ମାତ୍ରାରେ ବଢ଼ିଯାଇଛି।
ଆଚ୍ଛା, ସେମିତି କିଛି ନିର୍ଦ୍ଦିଷ୍ଟ ପ୍ରକାର ଅଛି କି ହାର୍ଟ ଡିଜିଜ୍ର, ଡାକ୍ତର ଜେନା?
ତା ସହିତ ମଧ୍ୟ ମୁଁ କହିବି ଆହୁରି ରୋଗ ଅଛି ଯେଉଁଗୁଡ଼ା କି ଆମର ଆର୍ଲି ଅନସେଟ୍ ଅଫ୍ ଡାଇବେଟିସ୍। କ'ଣ କହିଲେ? ଆଉ ଥରେ କୁହନ୍ତୁ, ମୁଁ ଶୁଣିପାରିଲିନି।
କିଛି ନିର୍ଦ୍ଦିଷ୍ଟ ପ୍ରକାର ଭେଦ ଅଛି କି ଏବଂ ସବୁ ପ୍ରକାର ଯଦି କିଛି ଟାଇପ୍ ଅଛି ହାର୍ଟ ଡିଜିଜ୍ର, ତାର ସବୁ ଲକ୍ଷଣ ବି ସିମିଲାର ରହେ ନା ଲକ୍ଷଣ ଭ୍ୟାରି କରେ?
ୟେସ୍, ନିଶ୍ଚୟ। ନା, ହାର୍ଟ ଡିଜିଜ୍ର ବହୁତ ପ୍ରକାର ଲକ୍ଷଣ ରହେ ନା, ବିଭିନ୍ନ ପ୍ରକାର ହାର୍ଟ ଡିଜିଜ୍ ଅଛି, ଯେଉଁଟାକି ମୁଁ କହିବି କଞ୍ଜେନାଇଟାଲ ହାର୍ଟ ଡିଜିଜ୍, ଯେଉଁଟାକି ଜନ୍ମଗତ ରୋଗ। ଆଉ କିଛି ଅଛି ଯେଉଁଟାକି ଫ୍ୟାମିଲିରେ ରନ୍ କରେ, congenital heart disease, valvular heart disease, ଆଉ ଗୋଟେ କାର୍ଡ଼ିଓ ମାୟୋପାଥିଜ୍, ଆଉ ଗୋଟେ ହେଲା ହାର୍ଟ ଆଟାକ୍, ଯେଉଁଟାକୁ କହୁ ଆମେ ଏକ୍ୟୁଟ୍ କରୋନାରୀ ସିଣ୍ଡ୍ରମ୍ସ। ଏ ଏକ୍ୟୁଟ୍ କରୋନାରୀ ସିଣ୍ଡ୍ରମ୍ସରେ ଆସୁଛି ଆମର unstable angina, ST elevated MI, non ST elevated MI କିମ୍ବା hypertrophic cardiomyopathy, rheumatic heart disease, ଯେଉଁଟାକି ଇଣ୍ଡିଆରେ ବହୁତ ପ୍ରକାର ଦେଖାଯାଏ, ବହୁତ ମାତ୍ରାରେ ଦେଖାଯାଏ। ତ ସବୁ ପ୍ରକାର ହାର୍ଟ ଡିଜିଜ୍ର ଟ୍ରିଟମେଣ୍ଟ ଲକ୍ଷଣ ପ୍ରକାର ମଧ୍ୟ ଅଲଗା ଅଲଗା, ଟ୍ରିଟମେଣ୍ଟ ମଧ୍ୟ ଅଲଗା ଅଲଗା। ଯେମିତିକି ରିଉମାଟିକ୍ ହାର୍ଟ ଡିଜିଜ୍ ପାଇଁ ଆଗରୁ ଆମେ ପେନିସିଲିନ୍ ୟୁଜ୍ କରାହେଉଥିଲା, ଏବେ ଓରାଲ୍ ପେନିସିଲିନ୍ ୟୁଜ୍ କରାହେଉଛି। ତା ସହିତ ଆମେ ଇନଫେକ୍ସନ୍ କଣ୍ଟ୍ରୋଲ କରିବା ପାଇଁ, ଇନଫେକ୍ଟିଭ୍ ଏଣ୍ଡୋକାର୍ଡାଇଟିସ୍ କଣ୍ଟ୍ରୋଲ କରିବା ପାଇଁ ଆମେ ତା ମେଡ଼ିସିନ ଦେଇଥାଉ। କଞ୍ଜେନାଇଟାଲ୍ ହାର୍ଟ ଡିଜିଜ୍ର ଯଦି ଆମେ ଆର୍ଲି ଇଣ୍ଟରଭେନସନ୍ କରିବା, ତେବେ ମଧ୍ୟ ତା'ର ଆମେ ପ୍ରପର ଉପଶମ ବା ଚିକିତ୍ସା କରିପାରିବା। ଆଉ ଗୋଟେ ଅଛି ହାର୍ଟରେ ହୋଲ୍, ASD, VSD, PDA, ଯେଉଁଗୁଡ଼ାକୁ ଆଜିକା ପ୍ରିଭିୟସଲି ସର୍ଜିକାଲ ଏକ୍ସପୋଜର ସର୍ଜରୀ ଦ୍ୱାରା ସେଗୁଡ଼ାକୁ ହୋଲ୍ ଗୁଡ଼ାକୁ କ୍ଲୋଜ୍ କରାହେଉଥିଲା।
ହୁଁ ହୁଁ
ଆଜିକାଲି ଆମେ ଯେଉଁ ହୃଦରୋଗ ବିଶେଷଜ୍ଞମାନେ, ଇଣ୍ଟରଭେନସନାଲ କାର୍ଡ଼ିଓଲୋଜି ଯେଉଁମାନେ ପରକ୍ୟୁଟେନିୟସ୍ କ୍ଲୋଜର କରାହେଉଛି, ଯେଉଁଗୁଡ଼ାକି ଡିଭାଇସ୍ କ୍ଲୋଜର କହୁଛନ୍ତି, ପରକ୍ୟୁଟେନିୟସ୍ ଡିଭାଇସ୍ କ୍ଲୋଜର, ଯେଉଁଟାକି ଆର୍ଟ୍ରିଆଲ ସେପ୍ଟାଲ ଡିଫେକ୍ଟ ହେଉ କିମ୍ବା ଭେଣ୍ଟ୍ରିକୁଲାର ସେପ୍ଟାଲ ଡିଫେକ୍ଟ ହେଉ, ପେଟେଣ୍ଟ ଡକ୍ଟସ୍ ଆର୍ଟେରିଓସସ୍, ଏଗୁଡ଼ାକୁ ସବୁ ଡିଭାଇସ୍ ମାଧ୍ୟମରେ ସେଗୁଡ଼ିକୁ ବନ୍ଦ କରାହେଉଛି। ପ୍ରିଫରେବଲି ଆମେ ଯେଉଁ ବିଶ୍ୱ ହୃତ୍ପିଣ୍ଡ ଦିବସ ଯେଉଁଟାକୁ ମୁଁ ମ୍ୟାକ୍ସିମମ୍ ଫୋକସ୍ ଦେବି, ସେଇଟା ହେଉଛି ହାର୍ଟ ଆଟାକ୍ ଆଉ ହାର୍ଟ ଫେଲିଓର। ହାର୍ଟ ଆଟାକ୍ର ତା'ର ଯେଉଁଗୁଡ଼ାକ ଅଛି modifiable risk factor, non modifiable risk factor.
ହୁଁ
Modifiable risk factor ଭିତରେ ଆମେ ଯେଉଁଗୁଡ଼ାକ ଆମେ କହିଲୁ, ଭଲ ଖାଦ୍ୟ ସେବନ କରିବା, ପ୍ରଚୁର ମାତ୍ରାରେ ଫଳ ପନିପରିବା ଖାଇପାରିବା, ରେଗୁଲାର ଏକ୍ସରସାଇଜ୍ କରିବା, ଯେଉଁଟାକି ସବୁ ଡକ୍ଟରମାନେ କହୁଛନ୍ତି, ସ୍ମୋକିଂ ଆଭଏଡ଼ କରିବା, ଆଲକୋହଲ ଆଭଏଡ଼ କରିବା, ବିଭିନ୍ନ ପ୍ରକାର ଡ୍ରଗ୍ ମାଦକ ଦ୍ରବ୍ୟ ସେବନ ଆଭଏଡ଼ କରିବା, ରେଗୁଲାର ଏକ୍ସରସାଇଜ୍ କରିବା, ସେଡେଣ୍ଟାରୀ ଲାଇଫଷ୍ଟାଇଲରୁ ମୁକ୍ତ ରହିବା, ଚାପଯୁକ୍ତ ଲାଇଫରୁ ମୁକ୍ତ ରହିବା, ସବୁବେଳେ ହ୍ୟାପି ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ତେବେ ଆମେ ମୋଷ୍ଟ ଅଫ୍ the time ମୁଁ କହିବି 70 to 80% କେସେସ୍ରେ ଆମେ ହାର୍ଟ ଆଟାକ୍କୁ କିମ୍ବା ଏକ୍ୟୁଟ୍ କରୋନାରୀ ସିଣ୍ଡ୍ରୋମକୁ ପ୍ରିଭେଣ୍ଟ କରିପାରିବା। ଆଉ ଗୋଟେ ଯେଉଁ ହାର୍ଟ ଫେଲିଓର, ହାର୍ଟ ଫେଲିଓରର ଗୋଟେ ମେନ୍ କାରଣ ହେଉଛି କରୋନାରୀ ଆର୍ଟେରୀ ଡିଜିଜ୍, ଯେଉଁଟାକି ହାର୍ଟ ଆଟାକ୍। ତାର ମ୍ୟାକ୍ସିମମ୍ କାରଣ ହେଉଛି ହାର୍ଟ ଆଟାକ୍, ଆଉ ନନ୍ କାର୍ଡ଼ିଆକ୍ କଜେସ୍ ମଧ୍ୟ ରହିଛି। ତେଣୁ ଥରେ ହାର୍ଟ ଆଟାକ୍ ହେଲା ମାତ୍ରେ ତାକୁ ହାର୍ଟ ଫେଲିଓର ହେବାର ଚାନ୍ସ ଅଧିକ ଅଛି। କିମ୍ବା ହାର୍ଟ ଫେଲିଓର ଯେଉଁ ଅନ୍ୟ କମ୍ପୋନେଣ୍ଟସ୍ ରହିଛି, ଯେଉଁଟାକି COPD ହେଉ, ଆଜମା ହେଉ କିମ୍ବା ଅନ୍ୟ ନନ୍ କାର୍ଡ଼ିଆକ୍ ଡିଜିଜ୍ ହେଉ, ଡାଇବେଟିସ୍ ହେଉ, ହାଇପରଟେନସନ୍ ହେଉ, ତାର ଯଦି ଆମେ ପ୍ରପର୍ ଭାବରେ ଟ୍ରିଟମେଣ୍ଟ କରିବା, ଡିସ୍ଲିପିଡିମିଆ ହେଉ, ଓବେସିଟି, ତାର ପ୍ରପର୍ ଟ୍ରିଟମେଣ୍ଟ ନିହାତି ଦରକାର। ଏସବୁ ଯଦି ଆମେ ପ୍ରପର୍ ଟ୍ରିଟମେଣ୍ଟ କରିବା, ଡେଫିନାଇଟଲି ମୁଁ କହିବି ହାର୍ଟ ଫେଲିଓର କିମ୍ବା ହାର୍ଟ ଆଟାକ୍କୁ ଆମେ ନିଶ୍ଚୟ ଆଭଏଡ଼ କରିପାରିବା କିମ୍ବା ଆମେ ତାକୁ ପ୍ରପର୍ କଣ୍ଟ୍ରୋଲ କରି ଗୋଟେ ଦୀର୍ଘାୟୁ ଜୀବନଯାପନ କରିପାରିବା।
ହୁଁ ଆଚ୍ଛା ଡାକ୍ତର ଜେନା, କିଛି ରିସ୍କ ଫ୍ୟାକ୍ଟର ଅଛି କି?
ରିସ୍କ ଫ୍ୟାକ୍ଟର ଦେଖନ୍ତୁ, କାହାର ରିସ୍କ ଫ୍ୟାକ୍ଟର ମୁଁ ଯଦି କହିବି ହାର୍ଟ ଆଟାକ୍ର ରିସ୍କ ଫ୍ୟାକ୍ଟର, ହାର୍ଟ ଆଟାକ୍ର ରିସ୍କ ଫ୍ୟାକ୍ଟର ମୁଁ ଯେଉଁଟା କହିଲି ମଡ଼ିଫାଏବୁଲ୍, ଯେଉଁଟାକି ଆମେ ମଡ଼ିଫାଇ କରିପାରିବା, ମାନେ ତାକୁ ଯଦି ଆମେ ମୂଳରୁ ଆମେ ବନ୍ଦ କରିପାରିବା, ତେବେ ନିଶ୍ଚୟ ମାତ୍ରାରେ ଆମେ ହାର୍ଟ ଆଟାକ୍ ହେଉ କିମ୍ବା ହାର୍ଟ ଫେଲିୟରକୁ ପ୍ରିଭେଣ୍ଟ କରିପାରିବା।
ହୁଁ
ଯେଉଁଟାକୁ ମୁଁ କହିଲି, ଆମେ ଯଦି ସେଡେଣ୍ଟାରୀ ଲାଇଫଷ୍ଟାଇଲରୁ ମୁକ୍ତ ରହିବା, ଯେଉଁଟାକି ଆମେ ଦେଖୁଛୁ ବହୁତ ସମୟ ଆମେ ବସି ବସି ଅନେକ କାମ କରୁଛୁ, ଆମେ ଡକ୍ଟର ହଉ, ଡାକ୍ତରମାନେ ହୁଅନ୍ତୁ କିମ୍ବା IT professional ହୁଅନ୍ତୁ କିମ୍ବା ବ୍ୟାଙ୍କ ଏମ୍ପ୍ଲୟି ହୁଅନ୍ତୁ, ଯେଉଁମାନେ ବହୁତ ସମୟ ଧରି ଦୀର୍ଘ ସମୟ ଧରି ବସି ରହୁଛନ୍ତି, ସେମାନଙ୍କୁ that is one type of stress.
ହୁଁ
ତ ବସି ରହିବାକୁ ମୁଁ ଯେଉଁମାନେ ବସି ରହି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ମୁଁ କହିବି ପ୍ରତି 1 ଆୱାରରେ 5ରୁ 10 ମିନିଟ୍ ଆପଣ ଚଲାବୁଲା କରନ୍ତୁ ବା ଗେପ୍ ନିଅନ୍ତୁ କିମ୍ବା ଷ୍ଟ୍ରେସ୍ ଛିଡ଼ା ହେଇ କାର୍ଯ୍ୟ କରନ୍ତୁ।
ହୁଁ
ଏକ। ଦୁଇଟା ଦ୍ୱିତୀୟରେ ମୁଁ କହିବି ଆଜିକାଲିର ଯେଉଁ ଲାଇଫଷ୍ଟାଇଲ୍, ଯେଉଁଟାକି ଆମେ ଷ୍ଟ୍ରେସ୍, ଯେଉଁଟାକୁ ଆମେ କହୁଛୁ ସ୍ମୋକିଂ, ଆଲକୋହଲ, ଯେଉଁଟାକି ଆମେ ବେଳେବେଳେ ଲୋକମାନେ ଭାବନ୍ତି ଏଇଟା ଆଭିଜାତ୍ୟର ଲକ୍ଷଣ, ସ୍ମୋକିଂ କରିବା, ଆଲକୋହଲ ନେବା, ଡ୍ରଗ୍ସ ସେବନ କରିବା। ମୁଁ ନିଶ୍ଚୟ ଭାବରେ କହିବି prevention is better than cure. ଆପଣ ଯଦି ମାଦକ ଦ୍ରବ୍ୟ ସେବନରୁ କିମ୍ବା ନିଶା ଦ୍ରବ୍ୟ ସେବନରୁ କିମ୍ବା ଡ୍ରଗ୍ସ ଏବ୍ୟୁଜ୍ରୁ ନିଶ୍ଚୟ ନିଜକୁ ମୁକ୍ତ ରଖିପାରିବେ, 100% ମୁଁ କହିବି ଅନେକ 80% କେସେସରେ।
ହୁଁ ନିହାତି ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା ଡାକ୍ତର ଜେନା, କ'ଣ କରିବା କଥା କ'ଣ ନ କରିବା କଥା ସେ ନେଇକି ଅଧିକ ଲୋକଙ୍କୁ ସଚେତନ କରିବାକୁ ମଧ୍ୟ ଚେଷ୍ଟା କରିବା ଆମ ଏହି କାର୍ଯ୍ୟକ୍ରମ ମାଧ୍ୟମରେ। କିନ୍ତୁ ପ୍ରଥମେ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ସୁସ୍ଥ ହୃଦୟ ନେଇ, କେମିତି କ'ଣ ହୃଦୟକୁ ଆପଣଙ୍କର ସୁସ୍ଥ ରଖିବେ, କ'ଣ କରିବେ କ'ଣ ନ କରିବେ, ସେ ନେଇ ଅଧିକ ଆଲୋଚନା ପାଇଁ ମୋ ସହିତ କାର୍ଡ଼ିଓଲୋଜିଷ୍ଟ ଡାକ୍ତର ମାନଭଞ୍ଜନ ଜେନା ଉପସ୍ଥିତ ଅଛନ୍ତି। ଡାକ୍ତର ଜେନା, ଯେଉଁ କଥା ଆମେ ପୂର୍ବରୁ କହୁଥିଲେ, ହାର୍ଟ ଆଟାକ୍ ଏବଂ ହାର୍ଟ ଫେଲ୍ ସବୁବେଳେ କନସେପ୍ଟ ଲୋକଙ୍କ ଭିତରେ ଗୋଟିଏ ଥାଏ କି ହୁଏତ ଦୁଇଟି ଯାକ ସମାନ, cardiac arrest, heart attack, heart fail, ଏ ଯେଉଁ ଟର୍ମ ଗୁଡ଼ିକ କ'ଣ ସିମିଲାର ନା କିଛି ଡିଫରେନ୍ସ ଅଛି?
ନିଶ୍ଚୟ ଭାବରେ ଡିଫରେନ୍ସ ରହିଛି। ହାର୍ଟ ଆଟାକ୍, କାର୍ଡ଼ିଆକ୍ ଆରେଷ୍ଟ ଆଉ ହାର୍ଟ ପେନ୍। ହାର୍ଟ ପେନ୍କୁ ଆମେ ଆମର ଲାଙ୍ଗୁଏଜରେ କହିଥାଉ ଆଞ୍ଜାଇନା, ତାକୁ ଆମେ ଏଞ୍ଜାଇନା କହୁ।
ହୁଁ
Heart pain means କେଉଁ ଟାଇପ୍ର ପେସେଣ୍ଟ ପେନ୍ ଅନୁଭବ କଲା। ପ୍ରିଫରେବଲି ହାର୍ଟର ଲେଫ୍ଟ ସାଇଡ଼୍ରେ ପେସେଣ୍ଟ ଯଦି ପାପୁଲିକୁ ଦେଖେଇ କହୁଛି sir severe chest pain, severe pain ହେଉଛି, ଯଦି ଫିଙ୍ଗର ପଏଣ୍ଟ କରି କହୁଛି ଜଣେ ପେସେଣ୍ଟ କହୁଛି ସାର୍ ମୋର ଏଇଠି ପେନ୍ ହେଉଛି, ସେଇଠି ପେନ୍ ହେଉଛି, ପ୍ରିଫରେବଲି ସେଟାକୁ ଆମେ ହାର୍ଟ ପେନ୍ ବୋଲି କହିନଥାଉ। ଯଦି ଜଣେ ପେସେଣ୍ଟ ହାତ ପାପୁଲି ମାଧ୍ୟମରେ କହୁଛି sir this area is very painful, ଏଇଟା ବହୁତ ଜୋରରେ ପେନ୍ ହେଉଛି, ଆଉ ସେଇ ପେନ୍ଟା ସ୍କୁଇଜିଂ ଟାଇପ୍ର, ଯେ ଲୁଗା ଚିପୁଡ଼ିଲେ ଯେମିତି ପେନ୍ ହୁଏ, କିମ୍ବା ଚିପିଦେଲେ ଗୋଟେ ଜିନିଷକୁ ଚିପିକି ରଖିଲେ ଯେମିତି ପେନ୍ ହୁଏ, କିମ୍ବା ମାଂସକୁ କାଟିଲେ ଟିକ୍ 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 କରି କାଟିଲେ, କିମ୍ବା ଗୋଟେ ଛାତି ଉପରେ 1000 କି 100 କେଜିର ଗୋଟେ ପଥର ରଖିଲେ ଯେଉଁ ଟାଇପ୍ର ସେନ୍ସେସନ୍ ଆସିବ, ସେଇ ଟାଇପ୍ର ଚେଷ୍ଟ ପେନ୍ ହୁଏ।
ହୁଁ
ଆଉ ଚେଷ୍ଟ ପେନ୍ ସହିତ ଲେଫ୍ଟ ସାଇଡ଼୍ରେ ହୁଏ କିମ୍ବା ରେଟ୍ରୋଷ୍ଟର୍ନାଲି, ଯେଉଁଟା ଷ୍ଟର୍ନମ୍ ଅଛି, ଏଇ ଜାଗାରେ ମଧ୍ୟ ପେନ୍ ହେବାର ଚାନ୍ସ ଅଛି, କିମ୍ବା ଜିଫିଷ୍ଟର୍ନମ୍ ଏରିଆରୁ ଷ୍ଟର୍ନମ୍ ପର୍ଯ୍ୟନ୍ତ ଲେଫ୍ଟ ସାଇଡ଼୍ରୁ।
ହୁଁ ହୁଁ
ତା ସହିତ ଯଦି heart referral pain, referral pain means ଯଦି ଆମର ବାଁ ହାତର ଭିତର ପଟ ପୋର୍ସନ୍ ଦେଇକି ପେନ୍ ଯାଉଛି, ତେବେ ଏଟାକୁ ଆମେ କହୁଥାଉ most sensitive of the heart pain, କିମ୍ବା ରାଇଟ୍ ସାଇଡ଼୍ରେ ଗଲେ ତାକୁ କହୁ ମୋଷ୍ଟ ସ୍ପେସିଫିକ୍। ତା ସହିତ ଯଦି ଛାତି ବଥା ସହିତ ଯଦି ଜୋ ପେନ୍ ହେଉଛି କିମ୍ବା ଅପର ଆବଡୋମିନାଲ ପେନ୍ ହେଉଛି କିମ୍ବା ବ୍ୟାକ୍ ସାଇଡ଼୍ରେ ପେନ୍ ହେଉଛି, ଲେଫ୍ଟ ସାଇଡ଼୍ ହେଉ କିମ୍ବା ପିଠିର ମଝାମଝି ଭାଗରୁ ପେନ୍ ହେଉଛି, ତେବେ ସମ୍ଭବତଃ ଭାବି ନେବାକୁ ପଡ଼ିବ ଏହା ପ୍ରିଫରେବଲି ଏଞ୍ଜାଇନା ବା ଟିପିକାଲ କାର୍ଡ଼ିଆକ୍ ପେନ୍। ଏଇ ପେନ୍ ଆପଣଙ୍କର ହାର୍ଟ ଆଟାକ୍ରେ ବି ହେଇପାରିବ, ହାର୍ଟ ଫେଲିଓରରେ ବି ହେଇପାରିବ, ଅନ୍ୟ କୌଣସି ହାର୍ଟ ଡିଜିଜ୍ରେ ବି ହେଇପାରିବ।
ହୁଁ ହୁଁ
କିନ୍ତୁ ହାର୍ଟ ଆଟାକ୍କୁ ଆମେ କହିଥାଉ acute coronary syndrome. Heart attack ମାନେ ହାର୍ଟର ଯେଉଁ ଏପିକାର୍ଡ଼ିଆଲ ଏରିଆରେ କିମ୍ବା ହାର୍ଟର ବାହ୍ୟ ପାର୍ଶ୍ୱରେ ଯେଉଁ ଆର୍ଟେରୀ ଅଛି, ମୋଷ୍ଟ ପ୍ରୋବାବଲି ଆର୍ଟେରୀର ରକ୍ତ ଫ୍ଲୋ କମ୍ପ୍ରମାଇଜ୍ ହେଉଛି କିମ୍ବା ରକ୍ତ ସଞ୍ଚାଳନରେ ଅସୁବିଧା ହେଉଛି, ତେବେ ସେଟା ହାର୍ଟ ଆଟାକ୍ର ଲକ୍ଷଣ ଦେଖାଦେଇଥାଏ। ଯଦି ହାର୍ଟ ଆର୍ଟେରୀ ଭିତରେ ବ୍ଲକେଜ୍ ଥିବ, ଯେଉଁଟାକି ଆମେ କହୁ ଷ୍ଟେନୋସିସ୍ ବା ପ୍ଲାକ୍ ହେଇକି ବ୍ଲକେଜ୍ ଥିବ, ତେବେ ମଧ୍ୟ ହାର୍ଟ ପେନ୍ ହେଇ ହାର୍ଟ ଆଟାକ୍ ହୁଏ। କିମ୍ବା ହାର୍ଟର ଆର୍ଟେରୀ ଯଦି ସଡନଲି ସ୍ପାଜମ୍ ହେଇଯିବ, ସ୍ପାଜମ୍ ମିନ୍ସ ସଡନଲି କଣ୍ଟ୍ରାକ୍ଟ କରିଯିବ, କଣ୍ଟ୍ରାକ୍ଟ କରିଗଲେ ହାର୍ଟର ଯେଉଁ ଭିତରେ ଯେଉଁ ଲୁମେନ୍ ଅଛି, ଯେଉଁ ଭିତରେ ଯେଉଁ ଇଏ ଅଛି, ସେ ଲୁମେନ୍ ବନ୍ଦ ହେଇଯିବ।
ହୁଁ ହୁଁ
ହାର୍ଟର ଲୁମେନ୍ ବନ୍ଦ ହେଇଗଲେ ହାର୍ଟକୁ ବ୍ଲଡ଼ ସପ୍ଲାଏ କମିଯିବ, ତାକୁ କହୁ ଆମେ ଇସ୍କିମିଆ। ତା ପାଇଁ ମଧ୍ୟ ହାର୍ଟ ଆଟାକ୍ ହେଇପାରେ। କିମ୍ବା ଅନ୍ୟ କୌଣସି ସିଭିୟର ହାର୍ଟ ଆଟାକ୍, ଯେଉଁଟାକି ହାର୍ଟ ଭିତରେ ବା ଧମନୀ ଭିତରେ ଯଦି ରକ୍ତ ଜମାଟ ବାନ୍ଧିଗଲା, ତେବେ ତାକୁ ହାର୍ଟ ଆଟାକ୍ କରିପାରେ। ଏଇ ହାର୍ଟ ଆଟାକ୍ ଯଦି ଆର୍ଟେରୀ ବା ଧମନୀର ଡିଷ୍ଟାଲ ଯଦି ତଳ ପାର୍ଶ୍ୱରେ ହୁଏ କିମ୍ବା ମଝାମଝି ପାର୍ଶ୍ୱରେ ହୁଏ, ତେବେ ଲୋକ ବଞ୍ଚିବାର ଚାନ୍ସ ଅଛି। କିନ୍ତୁ ଯଦି ଆମେ ଯେଉଁଟା କହୁ left main coronary artery, main artery, left ସାଇଡ଼୍ର ଯେଉଁ ଆର୍ଟେରୀ ଅଛି ତାକୁ କହୁ ଲେଫ୍ଟ ମେନ୍ କରୋନାରୀ ଆର୍ଟେରୀ। ଯଦି ଲେଫ୍ଟ ମେନ୍ କରୋନାରୀ ଆର୍ଟେରୀ ଭିତରେ ଯଦି ପ୍ଲେକ୍ ଫର୍ମେସନ୍ ହେଇ ଥ୍ରମ୍ବସ୍ ଫର୍ମେସନ୍ ହେଲା କିମ୍ବା ରକ୍ତ ଜମାଟ ବାନ୍ଧିଲା, ତେବେ ତତ୍କ୍ଷଣାତ୍ ଲୋକର ଝାଳ ବୋହି ଲୋକ ମରିଯିବାର ଚାନ୍ସ ବହୁତ ଅଧିକ ଅଛି। ତାକୁ କହୁ ଆମେ ସଡନ୍ କାର୍ଡ଼ିଆକ୍ ଡେଥ୍, କିମ୍ବା ଯେଉଁଟାକି ଲେଫ୍ଟ ମେନ୍ କରୋନାରୀ ଆର୍ଟେରୀ ବନ୍ଦ ହେଲେ ମଧ୍ୟ ହେଇପାରେ, କିମ୍ବା ଆର୍ଟେରିଆଲ ଫିବ୍ରିଲେସନ୍ ବା ହାର୍ଟ ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ ବା ଭେଣ୍ଟ୍ରିକୁଲାର ଫିବ୍ରିଲେସନ୍ ହେଇ ମଧ୍ୟ ସେ ହାର୍ଟ ଆଟାକ୍ ହେଇ ବା ସଡନ୍ କାର୍ଡ଼ିଆକ୍ ଡେଥ୍ ହେଇପାରେ।
ହୁଁ ହୁଁ
ଏଇଟାକୁ କହୁ ହାର୍ଟ ଆଟାକ୍। ହାର୍ଟ ଆଟାକ୍ର ଲକ୍ଷଣ ଯେଉଁଟା କହିଲି, ସିଭିୟର ଚେଷ୍ଟ ପେନ୍ ହେବା, ଦେହରୁ ପ୍ରଫ୍ୟୁଜଲି ଝାଳ ବହିବା, ଲେଫ୍ଟ ହାତ, ଲେଫ୍ଟ ବାମ ହାତ ବଥା କରିବା, କିମ୍ବା ସିଭିୟର ଭାବରେ ଧଇଁ ସଇଁ ଅଣନିଶ୍ୱାସୀ ହେବା, କିମ୍ବା ଯେମିତି ଲାଗିବ ଇମ୍ପେଣ୍ଡିଂ ଡୁମ୍ ଅଫ୍ ଡେଥ୍, ଯେମିତିକି ମୋର ଏଇ ମୁହୂର୍ତ୍ତରେ ମୋର ମୃତ୍ୟୁବରଣ କରିବା, ମରିଯିବି, ସେଇ ଟାଇପ୍ର ପେନ୍ ହେବ, ତାକୁ କହୁ ହାର୍ଟ ଆଟାକ୍।
ହୁଁ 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 ହୁଁ
ହାର୍ଟ ଆଟାକ୍ରେ ଲୋକ ଯଦି ସର୍ଭାଇଭ୍ ବି କରନ୍ତି, ଯେଉଁମାନଙ୍କର ଡିଷ୍ଟାଲ ପର୍ସନରେ କିମ୍ବା ମିଡ୍ ପର୍ସନରୁ ଆର୍ଟେରୀର ବ୍ଲକେଜ୍ ଥାଏ, ସେଗୁଡ଼ା ସର୍ଭାଇଭ୍ କରିବା ଚାନ୍ସ ଅଛି। ଆଉ ଯେଉଁଟା କହିଲେ cardiac arrest, cardiac arrest means the heart attack ହେଇ ହାର୍ଟର ସ୍ପନ୍ଦନ ଯଦି ବନ୍ଦ ହେଇଯାଏ କିମ୍ବା ହାର୍ଟର ସ୍ପନ୍ଦନ ବନ୍ଦ ହେଇଗଲେ ତାକୁ କହୁ କାର୍ଡ଼ିଆକ୍ ଆରେଷ୍ଟ।
ହୁଁ ହୁଁ
କାର୍ଡ଼ିଆକ୍ ଆରେଷ୍ଟ ହେଲେ ତତ୍କ୍ଷଣାତ୍ ତାକୁ କାର୍ଡ଼ିଓ ପଲମୋନାରୀ ରିସସିଟେସନ୍ କରାଯାଏ, କିମ୍ବା ଇମିଡ଼ିଏଟଲି ତାକୁ ଗୋଟେ କ୍ଲୋଜ୍ ସ୍ଥାନକୁ ଆଣି ତାକୁ ବେଡ୍ ଉପରେ ସୁପାଇନ୍ ଭାବରେ ଶୋଇ ଦିଆଯାଏ, ତାକୁ ଇମିଡ଼ିଏଟଲି ଅକ୍ସିଜେନ୍ର ବ୍ୟବସ୍ଥା କରାଯାଏ, ଫ୍ୟାନ୍ ଚଳାଚଳ ଫ୍ୟାନ୍ ଦେବେ କିମ୍ବା ଅକ୍ସିଜେନ୍ ବ୍ୟବସ୍ଥା ଥିଲେ ଅକ୍ସିଜେନ୍ ଦେବେ। ତ CPR କୁହନ୍ତି, କାର୍ଡ଼ିଓ ପଲମୋନାରୀ ରିସସିଟେସନ୍, ଯେଉଁଟାକି ଆମେ ହାର୍ଟର ବାମ ପାର୍ଶ୍ୱରେ ଦୁଇଟା ପାପୁଲି ମାଧ୍ୟମରେ ହାର୍ଟକୁ କମ୍ପ୍ରେସ୍ କରିଥାଉ, ଯେଉଁଟାକି 15:2 ମାଧ୍ୟମରେ କିମ୍ବା 5:1 ମାଧ୍ୟମରେ କମ୍ପ୍ରେସ୍ କରି ହାର୍ଟର କମ୍ପ୍ରେସନକୁ ଆଉ ଷ୍ଟାର୍ଟ କରିଥାଉ।
ହୁଁ ହୁଁ ହୁଁ
Cardiac arrest mean heart static ହେଇଯିବା, ହାର୍ଟ ଚଳାଚଳ ନ କରିବା, ତାକୁ ଆମେ ବାହାରୁ ବାହ୍ୟ କମ୍ପ୍ରେସନ୍ ଦେଇ ବା ପ୍ରେସର ଦେଇକି ହାର୍ଟକୁ ଆଉ ଥରେ ପମ୍ପିଂ ଆକ୍ସନକୁ ବଢ଼ାଇବା ପାଇଁ ଚେଷ୍ଟା କରିଥାଉ, ତାକୁ କହୁ କାର୍ଡ଼ିଆକ୍ ଆରେଷ୍ଟ। କାର୍ଡ଼ିଆକ୍ ଆରେଷ୍ଟ ହେଲେ ମୃତ୍ୟୁ ମୁଖରେ ପଡ଼ିବାର ଚାନ୍ସ ବହୁତ ଅଧିକ।
ନିହାତି ସାର୍, ଯଦି କାହାର ଅନ୍ୟ ଗୁରୁତର ରୋଗ ରହୁଛି, ଯଦି ରୋଗୀଙ୍କର ହାର୍ଟ ଡିଜିଜ୍ ସହ ଯଦି ଡାଇବେଟିସ୍ ରହୁଛି କିମ୍ବା ବ୍ଲଡ ପ୍ରେସର ମଧ୍ୟ ରହୁଛି, ସେ କ୍ଷେତ୍ରରେ ଏଇ ହାର୍ଟ ଡିଜିଜ୍ଟା କେତେ ଅଧିକ ସିଭିୟର ହେଇପାରେ?
ହାର୍ଟ ଆଟାକ୍ ହେଲେ ମଧ୍ୟ ମୃତ୍ୟୁ ମୁଖରେ ହୋଇଥାଏ, କିନ୍ତୁ ହାର୍ଟ ଆଟାକ୍ ଚିକିତ୍ସା ଅଛି। ନିଶ୍ଚୟ ଭାବରେ ମୁଁ କହିବି, ହାର୍ଟ ଆଟାକ୍ର କେତେ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ଅଛି, ଯେଉଁଗୁଡ଼ାକ କହୁ ଆମେ type A risk factor, type 2 risk factor, type B risk factor, type C risk factor. Type A risk factor means ଯେଉଁ ରିସ୍କ ଫ୍ୟାକ୍ଟରରେ ହାର୍ଟ ଆଟାକ୍ ହେବାର ଚାନ୍ସ ବହୁତ ଅଧିକ ଅଛି। ସେଇ ରିସ୍କ ଫ୍ୟାକ୍ଟର ଭିତରୁ ଆସିଲା ଡାଇବେଟିସ୍, ଯେଉଁଟାକି ମଧୁମେହ ରୋଗ, ଉଚ୍ଚ ରକ୍ତଚାପ ହାଇପର ଟେନସନ୍, ଡିସଲିପିଡିମିଆ, ଯେଉଁଟାକି ଚର୍ବି ଜାତୀୟ ପଦାର୍ଥର ତାରତମ୍ୟତା, ଅବେସିଟି, ଯେଉଁମାନେ ଅଧିକ ମାତ୍ରାରେ ମୋଟା, ଯେଉଁମାନଙ୍କର BMI, body mass index 30ରୁ ଅଧିକ, ଆଉ ଯେଉଁମାନେ ଅତ୍ୟଧିକ ସ୍ମୋକିଂ କରନ୍ତି, ଏକ୍ସେସିଭ୍ ସ୍ମୋକିଂ କରନ୍ତି କିମ୍ବା ସବଷ୍ଟାନ୍ସ ଏବ୍ୟୁଜ୍ କରନ୍ତି, ଏଇସବୁ ଯଦି ଲକ୍ଷଣ ସବୁ ଡିଜିଜ୍ ଅଛି ବା ରିସ୍କ ଫ୍ୟାକ୍ଟର ଅଛି, ତେବେ ତାଙ୍କୁ ହାର୍ଟ ଆଟାକ୍ ହେବାର ଚାନ୍ସ ନିଶ୍ଚୟ ଭାବରେ ଦ୍ୱିଗୁଣିତ ହୋଇଯାଇଥାଏ, ସାଧାରଣ ଲୋକଙ୍କ ଠାରୁ ଦ୍ୱିଗୁଣିତ ହୋଇଯାଏ।
ହୁଁ
ତେଣୁ ଏଇସବୁ ଯଦି ରୋଗ ଅଛି ବା ଲକ୍ଷଣ ଦେଖୁଛନ୍ତି ଏଇସବୁ ରୋଗର, ତେବେ ତତ୍କ୍ଷଣାତ୍ ମୁଁ କହିବି ଡାଇବେଟିସ୍ ହେଉ, ହାଇପର ଟେନସନ୍ ହେଉ, ଡିସଲିପିଡିମିଆ ହେଉ କିମ୍ବା ଷ୍ଟ୍ରେସ୍, ଆଜିର ସମାଜରେ ଯେଉଁଟା ଗୋଟେ ବଡ଼ କମ୍ପୋନେଣ୍ଟ ହାର୍ଟ ଆଟାକ୍ର ଷ୍ଟ୍ରେସ୍, ଯେଉଁଟାକି ଡିପ୍ରେସନ୍ ହେଉ, ଏଙ୍ଗଜାଇଟି ହେଉ, ବାଇପୋଲାର ଡିଜର୍ଡର ହେଉ, ଯେଉଁ ଏଇ ପ୍ରକାର ଯେଉଁ ଲକ୍ଷଣ ଦେଖୁଛନ୍ତି, ତେବେ ତୁରନ୍ତ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ହୃଦରୋଗର ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ, ସାଇକିଆଟ୍ରିଷ୍ଟଙ୍କ ଷ୍ଟ୍ରେସ୍ ପାଇଁ ପରାମର୍ଶ ନିଅନ୍ତୁ, ତତ୍କ୍ଷଣାତ୍ ତାର ଚିକିତ୍ସା କରନ୍ତୁ। ଏଇସବୁ ରୋଗ ଗୁଡ଼ିକ ଯଦି ଆମେ ପ୍ରପର ସମାଧାନ କରିପାରିବା, ପ୍ରପର ଟ୍ରିଟମେଣ୍ଟ କରିପାରିବା, ନିଶ୍ଚୟ ଆମେ ହାର୍ଟ ଆଟାକ୍କୁ ଆଭଏଡ଼ କରିପାରିବା।
ଆଚ୍ଛା ଡାକ୍ତର ଜେନା, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ହାତରେ ଅଧିକ ସମୟ ନାହିଁ। ଲାଇଫଷ୍ଟାଇଲ ମୋଡିଫିକେସନର କେତେ ଅଧିକ ରୋଲ ରହୁଛି? ଖାଦ୍ୟପେୟ ଏବଂ ଜୀବନଶୈଳୀକୁ କ'ଣ କେମିତି ଅତିବାହିତ କରିବାର ଅଛି ଯଦି ଆମେ ଏଥିରୁ ବର୍ତ୍ତିବାକୁ ଚାହିଁବା?
ମୁଁ ପ୍ରଥମ ଗୋଟେ କଥା କହିଥିଲି, prevention is better than cure, because prevention ଯଦି ଆମେ ପ୍ରିଭେଣ୍ଟ କରିପାରିବା, ନିରାକରଣ କରିପାରିବା, ତେବେ ଟ୍ରିଟମେଣ୍ଟ ପାଇଁ ଆମେ ପସ୍ତେଇବା ନାହିଁ। ଯଦି ଆମେ ନିରାକରଣ ନ କରିବା, ନିଶ୍ଚୟ ରୋଗ ବଢ଼ି ଚାଲିବ। ତେଣୁ ଯେଉଁ ଖାଦ୍ୟପେୟର ଶୈଳୀ, ଯେଉଁ ଆମର ଏକ୍ସରସାଇଜ ଯେଉଁ କହୁଛନ୍ତି, ଏଗୁଡ଼ା ସବୁ ନିରାକରଣ ମାଧ୍ୟମରେ ଆସୁଛି। ଆଜିକାଲିର ସମାଜରେ ଦେଖାଯାଉଛି ଯେଉଁ ଯେଉଁ କାରଣ ପାଇଁ ହାର୍ଟ ଆଟାକ୍ର ଚାନ୍ସ ଅଧିକ ହେଉଛି, ସେଗୁଡ଼ା ହେଉଛି ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର। ସେଗୁଡ଼ାକୁ ଆମେ ମଡ଼ିଫାଏ କରିପାରିବା। ଆମେ ଯଦି ସ୍ମୋକିଂ କରିବା ନାହିଁ, ତେବେ ସ୍ମୋକିଂ ରିଲେଟେଡ୍ ଇସ୍ୟୁରେ ଯେଉଁ ହାର୍ଟ ଆଟାକ୍ ହେବ ନାହିଁ। ତେଣୁ ଯେଉଁ ଆଜିର ଯୁବପିଢ଼ି, ଯେଉଁମାନେ ଯୁବକ ହୁଅନ୍ତୁ ବା ଯୁବତୀ ହୁଅନ୍ତୁ, ଯେଉଁମାନେ ସ୍ମୋକିଂ କରୁଛନ୍ତି, ନିଶ୍ଚୟ ଭାବରେ ସ୍ମୋକିଂକୁ ଆଭଏଡ଼ କରନ୍ତୁ, because smoking is highly injurious to health body. ଏଇଟା ହାର୍ଟ ଡିଜିଜ୍ କରେଇବନି, କ୍ୟାନ୍ସର କରେଇବ। ତେଣୁ ସ୍ମୋକିଂରୁ ଆଭଏଡ଼ କରିବାର ଅଛି। ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯେଉଁଗୁଡ଼ାକୁ ବସି ବସି ଆମେ କାମ କରୁଛୁ, ଆମେ ଯଦି।
ନିହାତି ଡାକ୍ତର ଜେନା, ବାଧ୍ୟ ହେଉଛି ଆପଣଙ୍କୁ ରୋକିବା ପାଇଁ, ହାତରେ ଅଧିକ ସମୟ ନାହିଁ। ତେବେ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଗୁଡ଼ିଏ ସୁନ୍ଦର ପରାମର୍ଶ ଦେଲେ ଆମ ଦର୍ଶକମାନଙ୍କୁ। ଏବଂ ଗୋଟିଏ ଅନୁରୋଧ ରହିବ, ଯେତେବେଳେ ଆପଣ ଗୋଟିଏ ରୋଗକୁ ନିମନ୍ତ୍ରଣ କରିବା ପୂର୍ବରୁ ପ୍ରଥମେ କିପରି ପ୍ରତିକାର କରିପାରିବେ, ସୁସ୍ଥ ଜୀବନଶୈଳୀ ଆପଣଙ୍କର ଯଦି ବିତାଇବେ ତାହେଲେ ରୋଗ ଆପଣଙ୍କ ପାଖ ମାଡ଼ିବ ନାହିଁ। କିନ୍ତୁ ଯଦି ଆପଣ କୌଣସି ବି କାରଣରୁ ଆପଣ ରୋଗରେ ଆକ୍ରାନ୍ତ ହେଉଛନ୍ତି, ତାହେଲେ ବିଲକୁଲ ବି ବିଳମ୍ବ କରନ୍ତୁ ନାହିଁ, ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ କରନ୍ତୁ ଏବଂ ସେଇ ହିସାବରେ ଔଷଧ ଏବଂ ଚିକିତ୍ସା ଆପଣ ଯଦି ନିଅନ୍ତି ତାହେଲେ ଆପଣ ସୁସ୍ଥ ହୋଇପାରିବେ। ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।